ଗତକାଲି ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ, ହେଲେ ଛାତ୍ରଛାତ୍ରୀ ଆଣିଲେ ତ୍ରୁଟି ଅଭିଯୋଗ। ଇଏ ହେଉଛନ୍ତି କଟକ ସିଡିଏ ସେକ୍ଟର 9ର ମ୍ୟାଟ୍ରିକ ଛାତ୍ର ରଣଦୀପ ରାୟ। ତାଙ୍କର ମ୍ୟାଟ୍ରିକ ପରୀକ୍ଷା ଫଳରେ ଫଳାଫଳ ଆସିଛି ଅନୁପସ୍ଥିତ। ଏନେଇ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖି କହିଛନ୍ତି,
ପାସ୍ ହାରରେ ରେକର୍ଡ ବ୍ରେକ୍, ଭାଙ୍ଗିଲା ପୁରୁଣା ରେକର୍ଡ, ସୃଷ୍ଟି ହେଲା ଇତିହାସ। ହେଲେ ଏବେ ଛାତ୍ରଛାତ୍ରୀ କରିବେ କଣ? କେଉଁ ବିଭାଗରେ ପଢିବେ? ସ୍ୱଚ୍ଛତା ରହିବ ତ? ମେଧାବୀ ସଠିକ କଲେଜ ପାଇବେ ତ? ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାର ବିକଳ୍ପ ମୂଲ୍ୟାୟନରେ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ମିଶି ମୋଟ 6,09,299 ଜଣ ପାସ୍ କରିଛନ୍ତି। ତେବେ ଫଳାଫଳ ବାହାରି ସାରିଛି ସତ, ହେଲେ ଏବେ ଉଚ୍ଚତର ପାଠ ପଢିବା ନେଇ ଦେଖାଦେଇଛି ଆଶଙ୍କା। କାରଣ ମାଟ୍ରିକ ପରେ ଛାତ୍ରଛାତ୍ରୀ ଯୁକ୍ତ 2, ଆଇଟିଆଇ କିମ୍ବା ଡିପ୍ଲୋମାରେ ନାମ ଲେଖାଇଥାନ୍ତି। ରାଜ୍ୟରେ ସରକାରୀ ଜୁନିୟର କଲେଜରେ 6,33,122 ସିଟ୍ ଥିବାବେଳେ ପ୍ରାୟ 1 ଲକ୍ଷ ଆଇଟିଆଇ ଓ ଡିପ୍ଲୋମା ସିଟ୍ ରହିଛି। ଏହାସହ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ଚଳିତ ରେଜଲ୍ଟ ନକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶଙ୍କା ଦେଖାଦେଇଛି। ବିନା ପରୀକ୍ଷାର ଫଳ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମର ଅଧ୍ୟବସାୟ ରହିବ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି।
ସବୁ ଦୃଷ୍ଟିରୁ ପର୍ଯ୍ୟାଲୋଚନା କଲେ ଏଇଟା ଗୋଟେ ଐତିହାସିକ ଘଟଣା। ବିନା ପରୀକ୍ଷାରେ ଫଳ ମିଠା ଏବଂ 97.69% ପିଲା ସଫଳ ହୋଇଛନ୍ତି। 2600 କେତେ ପିଲା ମାତ୍ର A1ରେ ଅଛନ୍ତି। ତେଣୁ ଏଇ ଯେଉଁ ପିଲା ଏତେ ସଂଖ୍ୟାରେ ପାସ୍ କଲେ, ଏମାନେ ବର୍ତ୍ତମାନ କ'ଣ କରିବେ? +2 ପଢ଼ିବା ପାଇଁ ସିଟ୍ ଏତେ କାହିଁ? ତେଣୁ ଏମାନଙ୍କ ପାଇଁ ବହୁତ ଅସୁବିଧା ହେବ। ସାମୟିକ ଭାବେ ନିଶ୍ଚିତ ଭାବେ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଯାହା ଆଶା କରାଯାଉଥିଲା ସେୟା ହେଲା। ସରକାର ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ ଏବଂ ଚାହିଁଲେ ଆଉ ଯେମିତି ଦ୍ୱିତୀୟ ଅଫଲାଇନ୍ ପରୀକ୍ଷା ନ ହେଉ।
ପ୍ଲସ୍ ଟୁରେ ପାଇଁ କଲେଜରେ ଆଡ଼ମିସନ୍ କରିଥାଉ। ତ ଏ ବର୍ଷ କୋଭିଡ଼-19 ପାଣ୍ଡେମିକ୍ ଯୋଗୁଁ ଆମେ ୱିଦାଉଟ୍ ଏକ୍ଜାମ୍ରେ ମାର୍କ ପାଇଛୁ। ତ ସବୁ ଛାତ୍ରଛାତ୍ରୀ ଯେ ଉପଯୁକ୍ତ ମାର୍କ ପାଇପାରିଥିବେ ଆଉ ତ ସେଇଟା ଆମେ କହିପାରିବୁନି। ତେଣୁ ନିଶ୍ଚିତ ଭାବେ ପ୍ଲସ୍ ଟୁ ବେଳେ କଲେଜରେ ଆଡ଼ମିସନ୍ କରିବା ସମୟରେ ନିଶ୍ଚିତ ଭାବେ ସମସ୍ୟା ଉପୁଜିପାରେ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରୁଅଛି କି ଆମ ପ୍ଲସ୍ ଟୁ ଆଡ଼ମିସନ୍ ବେଳେ ସେ କିଛି ଉପଯୁକ୍ତ କ୍ରାଇଟେରିଆ ଗ୍ରହଣ କରନ୍ତୁ, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କଲେଜରେ ସିଟ୍ ପାଇଲା ବେଳେ କୌଣସି ଅସୁବିଧା ନ ହୁଏ।
ଅନ୍ୟପଟେ A1, A2, B1, B2, C, D, E ଗ୍ରେଡ୍ରେ ଅଧିକ ପରିମାଣରେ ପିଲାଙ୍କ ପାସ୍ ସଂଖ୍ୟା ରହିଛି। ଜଣେ ମେଧାବୀ ଛାତ୍ରଟିଏ ନିଜର ମନପସନ୍ଦର କଲେଜ ପାଇବା ପାଇଁ ବି କଷ୍ଟକର ହୋଇପଡ଼ିବ। ତେଣୁ ଯୁକ୍ତ 2ରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା କୌଣସି ସ୍ୱତନ୍ତ୍ର ପଦ୍ଧତି କରିବାକୁ ଦାବି ହୋଇଛି। ସେପଟେ ଫଳାଫଳର ସକାରାତ୍ମକ ଦିଗକୁ ଦେଖିଲେ ବିଗତ ବର୍ଷ ପ୍ରାୟ ଲକ୍ଷାଧିକ ସିଟ୍ ଖାଲି ପଡୁଥିବା ବେଳେ ଏଥର ତାହା ଭରଣା ହୋଇପାରିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ଏହାସହ ପାସ୍ ହାର ଅଧିକ ରହିଥିଲେ ବି 90%ରୁ ଅଧିକ ପାସ୍ ହାର ପ୍ରାୟ ସମାନ ରହିଛି। ତେଣୁ ମେଧାବୀମାନେ ସଠିକ କଲେଜ ପାଇବେ ବୋଲି କହିଛନ୍ତି।
ଆମର କଲେଜରେ ତ ସେଣ୍ଟ୍ରାଲ ସେମିତି କଲେଜ ୱାଇଜ୍ କୌଣସି ପ୍ରକାର ସିଲେକ୍ସନ୍ ହେଉନି। ସିଲେକ୍ସନ୍ଟା ସେଣ୍ଟ୍ରାଲାଇଜ୍ ସିଲେକ୍ସନ୍ ହେବ, ପିଲାମାନେ ଆପ୍ଲାଏ କରିବେ। ଆଉ ଯେଉଁ ରେଜଲ୍ଟ, ଯେଉଁ 98% ରେଜଲ୍ଟ ହେଇଛି ଏଥର, ପାସ୍ ପରସେଣ୍ଟେଜ ଭଲ ହେଇଛି। ତା ମାନେ ନୁହେଁ ଯେ 90% ଉପରକୁ ପିଲାଙ୍କ ସଂଖ୍ୟା ବଢ଼ିଯାଇଛି କି 80% ଉପର ସଂଖ୍ୟା ପିଲା ବଢ଼ିଯାଇଛି। ଆଉ 90% ଉପରୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଡେଫିନେଟଲି ଭଲ ପିଲା। ଏଥର ରେଜଲ୍ଟ ବେଶୀ ହେଇଛି କାରଣ ବେଶୀ ପିଲା ପାସ୍ କରିଯାଇଛନ୍ତି। ଆଉ ଯେଉଁ ପିଲାମାନେ କୌଣସି ଅନ୍ୟ ଅଲଗା କାରଣବଶତଃ ବାଇଚାନ୍ସ ଫେଲ୍ ହେଇଯାଉଥିଲେ, ଯେଉଁମାନେ ସପ୍ଲିମେଣ୍ଟାରୀ ପାସ୍ କରୁଥିଲେ, ଏଥର ସେ ପିଲାମାନଙ୍କ ସପ୍ଲିମେଣ୍ଟାରୀ ପାଇଁ ଅଲମୋଷ୍ଟ ପିଲା ନାହାନ୍ତି କହିଲେ ଚଳେ। ସେଥିପାଇଁ ବୋର୍ଡ଼ ବି ସପ୍ଲିମେଣ୍ଟାରୀ ପରୀକ୍ଷା ବର୍ଷ କରିବ ନାହିଁ। ତେଣୁ ପିଲା ପାସ୍ ସଂଖ୍ୟା ବଢ଼ିଗଲା, କିନ୍ତୁ କଲେଜରେ ଯେଉଁ ପ୍ରକାର ପିଲା ଆସୁଥିଲେ ଗଲା 5 ବର୍ଷ ଧରିକି, ଏ ବର୍ଷ ଆମେ ଆଶା କରୁଛୁ ସେଇ ପ୍ରକାର ପିଲା ହିଁ ଆମେ ପାଇବୁ।
ତେବେ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀଙ୍କ ଲାଗି ଆସନ୍ତା ଜୁଲାଇ 5 ତାରିଖରୁ ଅଫଲାଇନରେ ପରୀକ୍ଷା ଦେବା ଲାଗି ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.